ଓମ୍ ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଜାନୁଆରୀ 18 ତାରିଖ, ପୌଷ ମାସ, ଶୁକ୍ରବାର। କ'ଣ କହୁଛି ଆପଣମାନଙ୍କର ରାଶି ଆପଣମାନଙ୍କ ବିଷୟରେ, ଆସନ୍ତୁ ଜାଣିବା ଆଜିର ରାଶିଫଳରୁ। ମେଷ ରାଶି, ଅଚିହ୍ନା ଲୋକଙ୍କ ଉପରେ ଭରସା କରନ୍ତୁ ନାହିଁ। ନିଜ ଘର ଓ ସନ୍ତାନମାନଙ୍କ ବିଷୟରେ ଶୁଭ ସମାଚାର ମିଳିବ। ପୁରୁଣା ଓ ଛୁଆଦିନର ସାଙ୍ଗ ସହିତ ଦେଖା ହୋଇପାରେ। ନୂଆ ସାଙ୍ଗସାଥି ମଧ୍ୟ ହୋଇପାରନ୍ତି। ବ୍ୟବସାୟରେ ଲାଭ ହେବ। ଧନ ଖର୍ଚ୍ଚ ମଧ୍ୟ ହୋଇପାରେ। ବୃଷ ରାଶି, ସାଙ୍ଗସାଥିମାନଙ୍କ ସହିତ ସମ୍ପର୍କ ବଢ଼ିବ। ଆଜି ଆପଣଙ୍କୁ ବହୁତ ଲାଭ ହେବ। ବ୍ୟବସାୟ ଓ ଚାକିରି କ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କର କୃପା ଦୃଷ୍ଟି ଯୋଗୁଁ ଆପଣଙ୍କର ଉନ୍ନତି ହେବ। ବେପାରରେ ଲାଭ ହେବ ଓ ବାକି ଥିବା ପଇସା ଆଦାୟ ହେବାର ସମ୍ଭାବନା ଅଛି। ଅଚାନକ ଧନ ଲାଭ ହୋଇପାରେ। ମିଥୁନ ରାଶି, ଜୀବନସାଥୀ ସହିତ ସମ୍ପର୍କ ମଧୁର ହେବ। ଉଚ୍ଚ ଅଧିକାରୀମାନଙ୍କ ସହିତ କଥାବାର୍ତ୍ତା ଓ ବ୍ୟବହାରରେ ସାବଧାନୀ ରଖନ୍ତୁ। ଶାରୀରିକ ପୀଡ଼ା ହୋଇପାରେ। ମାନସିକ ଚିନ୍ତା ମଧ୍ୟ ବଢ଼ିପାରେ। ବେପାରରେ ବାଧା ସୃଷ୍ଟି ହେବ। ଆର୍ଥିକ କ୍ଷେତ୍ରରେ ଲାଭବାନ ହୋଇପାରନ୍ତି। କର୍କଟ ରାଶି, ଅଜାଣତରେ କୌଣସି ବଡ଼ ଭୁଲ କରିପାରନ୍ତି। ଆଜି ବାଣୀ ଓ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ସରକାରୀ ବିରୋଧୀ କାର୍ଯ୍ୟରୁ ଦୂରେଇ ରୁହନ୍ତୁ। ନକାରାତ୍ମକ ଚିନ୍ତାଧାରାଠାରୁ ଦୂରେଇ ରହିଲେ ଆପଣଙ୍କ ପାଇଁ ଭଲ ହେବ। ମାନସିକ ବ୍ୟଗ୍ରତା ଦେଖାଦେଇପାରେ। ସିଂହ ରାଶି, ସମୟର ପୂର୍ବରୁ ଆପଣଙ୍କର କୌଣସି କାର୍ଯ୍ୟ ହେବ ନାହିଁ। ନିଜର ସମୟକୁ ଅପେକ୍ଷା କରନ୍ତୁ, ସବୁ ଠିକ୍ ହୋଇଯିବ। ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଅଚାନକ ଖର୍ଚ୍ଚ ହୋଇପାରେ। ଧନ ଲାଭ ହେବାର ଯୋଗ ଅଛି। ଏହାଦ୍ୱାରା ଆପଣଙ୍କ ଚିନ୍ତା କମ୍ ହୋଇଯିବ। କନ୍ୟା ରାଶି, ସାଧୁସନ୍ଥଙ୍କ ସହିତ ଦର୍ଶନ ହୋଇପାରେ। ଆଜି ଦୃଢ଼ ମନୋବଳ ଓ ଆତ୍ମବିଶ୍ୱାସ ଯୋଗୁଁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ଗୃହସ୍ଥ ଜୀବନରେ ଶାନ୍ତି ଓ ଖୁସି ରହିବ। ଆଜି ସ୍ୱଭାବରେ ଉଗ୍ରତା ଦେଖାଦେଇପାରେ। ସେଥିପାଇଁ ନିଜର ବାଣୀ ଉପରେ ସଂଯମତା ରକ୍ଷା କରନ୍ତୁ। ଯାତ୍ରାର ଯୋଗ ଅଛି। ତୁଳା ରାଶି, ଆଜି ଭାବନାରେ ସମୟ ଅତିବାହିତ କରିବେ। ବିଦ୍ୟାର୍ଥୀମାନେ ଅଭ୍ୟାସ ଓ କ୍ୟାରିୟର ସମ୍ବନ୍ଧୀୟ ବିଷୟରେ ସଫଳତା ପ୍ରାପ୍ତ କରିବେ। ଘରର ବାତାବରଣ ସୁଖ ଶାନ୍ତିରେ ଭରି ରହିବ। ବ୍ୟବସାୟରେ ସଫଳତା ପ୍ରାପ୍ତ ହେବ। ବିଛା ରାଶି, ପରିବାରରେ ଶାନ୍ତି ବନେଇ ରଖିବାକୁ ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଆଜି ଆପଣଙ୍କର ମାଆଙ୍କର ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଧନ ଓ ମାନ ସମ୍ମାନରେ ହାନି ହେବାର ସମ୍ଭାବନା ଅଛି। ମଧ୍ୟାହ୍ନ ପରେ ସ୍ୱଭାବରେ ଭାବନା ବଢ଼ିପାରେ। ଧନୁରାଶି, ଆଜି ମିତ୍ର ଓ ପ୍ରିୟଜନଙ୍କ ସହିତ ସାକ୍ଷାତ ହୋଇପାରେ। ଭାଇମାନଙ୍କ ସହିତ ସମ୍ପର୍କରେ ନିକଟତା ଆସିବ। ଛୋଟ ଘରଟିଏ କରିବାର ଆୟୋଜନ କରିବେ। ମଧ୍ୟାହ୍ନ ପରେ କୌଣସି ଘଟଣାକୁ ନେଇ ମନ ଖରାପ ହୋଇପାରେ। ମକର ରାଶି, କରିଥିବା କାର୍ଯ୍ୟ ଖରାପ ହୋଇପାରେ। ଆଜି କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଖରାପ ଚିନ୍ତାଧାରାକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ। ଖାଦ୍ୟ ଉପରେ ନିୟନ୍ତ୍ରଣ ରଖିଲେ ସ୍ୱାସ୍ଥ୍ୟ ପାଇଁ ଭଲ ହେବ। ମାନ ସମ୍ମାନ ମିଳିବାର ଯୋଗ ଅଛି। କୁମ୍ଭ ରାଶି, ଅନ୍ୟ ପ୍ରତି ଆକର୍ଷିତ ହୋଇପାରନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ଫଳଦାୟୀ ଅଟେ। ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଜି ଦିନଟି ବହୁତ ଭଲ। ନିଜ ଲୋକମାନଙ୍କ ସହିତ ଆନନ୍ଦ ଉଲ୍ଲାସର ସହିତ ସମୟ ବିତାଇବେ। ଧର୍ମ କାର୍ଯ୍ୟରେ ଧନ ଖର୍ଚ୍ଚ କରିପାରନ୍ତି। ମୀନ ରାଶି, ଆଜି ପରିଶ୍ରମର ଫଳ ମିଳିବ। କମ୍ ସମୟରେ ଅଧିକ ଲାଭ ପାଇବାର ଆଶାରେ ଆପଣ ଫସି ଯାଇପାରନ୍ତି, ଏହା ଧ୍ୟାନ ଦେବାକୁ ହେବ। ମାନସିକ ଏକାଗ୍ରତା କମ୍ ହେବାର ସମ୍ଭାବନା ଅଛି। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେଲେ ଆପଣଙ୍କ ପାଇଁ ଭଲ ହେବ। ଆଶା କରୁଛି ବନ୍ଧୁଗଣ, ଆଜିର ରାଶିଫଳ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଆପଣଙ୍କର ଦିନ ଓ ଜୀବନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।